ସ୍ଥଳଭାଗ ମୁହାଁ ବାତ୍ୟା ଗୁଲାବ। ଗୋପାଳପୁର ଠାରୁ 140 କିଲୋମିଟର ଦୂରରେ। ମଧ୍ୟରାତ୍ରିରେ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ବହିବ ପବନ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଲି ଯାଏ ବର୍ଷା। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ମୁକାବିଲା ସମୀକ୍ଷା। ପ୍ରଭାବିତ ଜିଲ୍ଲାପାଳଙ୍କ ସହ ଆଲୋଚନା। ଏସ୍ଆରସିଙ୍କ ସୂଚନା, ଗଞ୍ଜାମ ଓ ଗଜପତିରେ ପଡ଼ିବ ଅଧିକ ପ୍ରଭାବ। ଆସନ୍ତା 2 ଦିନ ସ୍କୁଲ ବନ୍ଦ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଜାଗ। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ଆଲର୍ଟ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ଯୋଗୁଁ ଗଜପତିରେ ଧସିଲା ପାହାଡ଼ ଅତଡ଼ା। ନାମନଗଡ଼ ଅଜୟଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଦିଲ୍ଲୀରେ ମାଓ ପ୍ରଭାବିତ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ନବୀନ ଦେଲେ 5 ପ୍ରସ୍ତାବ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ପ୍ରତିଷ୍ଠା ହେଉ ବ୍ୟାଙ୍କ। ମାଗଣାରେ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ବୈଠକରେ ମାଓ ଦମନ ନେଇ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଏବଂ ଆସନ୍ତାକାଲି ଭାରତ ବନ୍ଦ। ବିଭିନ୍ନ ଦାବି ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦରେ ସାମିଲ ହେବାକୁ ନିବେଦନ। ସମର୍ଥନ ଜଣାଇଛି କଂଗ୍ରେସ।